ଦିନକୁ ୩ଥର ରଙ୍ଗ ବଦଳାନ୍ତି ଶିବଲିଙ୍ଗ। ହିନ୍ଦୁ ପରମ୍ପରାରେ ଥିବା ତ୍ରିଦେବଙ୍କ ମଧ୍ୟରୁ ମହାଦେବଙ୍କ ସ୍ଥାନ ଖୁବ୍ ସ୍ୱତନ୍ତ୍ର। ବ୍ରହ୍ମା ସୃଷ୍ଟିକର୍ତ୍ତା ହେଲେ ବିଷ୍ଣୁ ପାଳନକର୍ତ୍ତା ଏବଂ ସ୍ୱୟଂ ମହାଦେବ ହେଲେ ସୃଷ୍ଟିର ସଂହାରକର୍ତ୍ତା। ସହସ୍ର ନାମରେ ମହାଦେବ ଏ ଧରାପୃଷ୍ଠରେ ପୂଜା ପାଆନ୍ତି। ତନ୍ତ୍ର ସାଧନାରେ ଭୋଳାନାଥ ଭୈରବ ରୂପରେ ପୂଜା ପାଆନ୍ତି। ସେହିପରି ସନାତନ ଧର୍ମାବଲମ୍ବୀ ଲୋକ ଶୈବ ଉପାସନା କରିଥାନ୍ତି। ବେଦରେ ମହାଦେବଙ୍କୁ ରୁଦ୍ର ରୂପରେ ପୂଜା କରାଯାଏ। ସାଧାରଣତଃ ଶିବ ଯୋଗୀ ରୂପରେ ପ୍ରତିଷ୍ଠା ପାଇଛନ୍ତି। ଉଭୟ ଶିବଲିଙ୍ଗ ଓ ମୂର୍ତ୍ତିରେ ଆମେ ଭଗବାନ ଭୋଳାନାଥଙ୍କୁ ପୂଜା କରିଥାଉ। ଆମ ଦେଶରେ ଶହ ଶହ ପ୍ରସିଦ୍ଧ ଓ ଚମତ୍କାର ମନ୍ଦିର ଅଛି। ଏପରି ଅନେକ ପ୍ରାଚୀନ ମନ୍ଦିର ଅଛି, ଯେଉଁଥିରେ ଅନେକ ରହସ୍ୟ ମଧ୍ୟ ଜଡ଼ିତ ରହିଛି। ଏହି ରହସ୍ୟମୟ ମନ୍ଦିର ଶତାବ୍ଦୀ ଧରି ଲୋକଙ୍କ ଆକର୍ଷଣର କେନ୍ଦ୍ର ପାଲଟିଛି। ପବିତ୍ର ଶ୍ରାବଣ ମାସରେ ଭଗବାନ ଭୋଳାନାଥଙ୍କୁ ପୂଜା କଲେ ପ୍ରତ୍ୟେକ ଇଚ୍ଛା ପୂରଣ ହୁଏ। ଏହି ପର୍ଯ୍ୟାୟରେ ଆଜି ଆମେ ଆପଣଙ୍କୁ ଏପରି ରହସ୍ୟମୟ ଶିବ ମନ୍ଦିର ବିଷୟରେ କହୁଛୁ, ଯେଉଁଠାରେ ଶିବଲିଙ୍ଗର ରଙ୍ଗ ଦିନକୁ ୩ଥର ବଦଳିଥାଏ। ଏହି ମନ୍ଦିର ସହିତ ଲୋକମାନଙ୍କର ଗଭୀର ବିଶ୍ୱାସ ଯୋଡ଼ି ହୋଇ ରହିଛି। ରାଜସ୍ଥାନର ଧଉଳିପୁର ଅବସ୍ଥିତ ଅଚଳେଶ୍ୱର ମହାଦେବ ମନ୍ଦିରର ଏହି ଶିବଲିଙ୍ଗ ଦିନକୁ ୩ଥର ରଙ୍ଗ ପରିବର୍ତ୍ତନ କରିଥାନ୍ତି। କୁହାଯାଏ ଯେ ଏହି ଶିବଲିଙ୍ଗ ପାତାଳ ଫୁଟା। ଆଶ୍ଚର୍ଯ୍ୟକର କଥା, ଆଜି ପର୍ଯ୍ୟନ୍ତ କେହି ଶିବଲିଙ୍ଗର ଗଭୀରତା ଜାଣିପାରି ନାହାନ୍ତି। ବିଶେଷଜ୍ଞମାନେ ମଧ୍ୟ ଏହାର ଶେଷରେ ପହଞ୍ଚିବାରେ ବିଫଳ ହୋଇଥିଲେ। ସ୍ଥାନୀୟ ଲୋକ କହିଛନ୍ତି ଯେ ଅଚଳେଶ୍ୱର ମନ୍ଦିର ଉପସ୍ଥିତ ଥିବା ଶିବଲିଙ୍ଗ ଆରମ୍ଭ କେହି ଜାଣିପାରି ନାହାନ୍ତି। ବହୁ ପୂର୍ବରୁ ଏହାର ଗଭୀରତା ଥରେ ଖୋଜିବାକୁ ଚେଷ୍ଟା କରାଯାଇଥିଲା। ଅନେକ ଦିନ ଧରି ଖୋଜା ଚାଲିଲା, ତାପରେ କିଛି ସୁରାକ ମିଳିପାରିନଥିଲା। ସେବେଠାରୁ ଭଗବାନ ଶିବଙ୍କ ଉପରେ ଲୋକଙ୍କର ବିଶ୍ୱାସ ଆହୁରି ବଢ଼ିଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଏହି ଶିବଲିଙ୍ଗ ଦିନକୁ ୩ଥର ରଙ୍ଗ ପରିବର୍ତ୍ତନ କରନ୍ତି। ବିଶ୍ୱାସ କରାଯାଏ ଯେ ଶିବଲିଙ୍ଗ ସକାଳେ ନାଲି ହୋଇଯାଏ, ଅପରାହ୍ନରେ କମଳା ରଙ୍ଗ ଏବଂ ତାପରେ ସନ୍ଧ୍ୟାରେ ଏହା ରଙ୍ଗ ଧୀରେ ଧୀରେ ଶ୍ୟାମଳ ରଙ୍ଗ ହେବାକୁ ଲାଗେ। ଅଚଳେଶ୍ୱର ମହାଦେବଙ୍କ ଶିବଲିଙ୍ଗ ଆଶ୍ଚର୍ଯ୍ୟଜନକ ଓ ଚମତ୍କାର ମଧ୍ୟ। କୁହାଯାଏ ଯେ ଏହି ମନ୍ଦିରକୁ ଆସି ଶିବଲିଙ୍ଗ ଆଗରେ ପ୍ରଣାମ କରୁଥିବା ଭକ୍ତମାନଙ୍କର ସମସ୍ତ ଇଚ୍ଛା ପୂରଣ ହୁଏ। ଯଦି ଅବିବାହିତ ଯୁବକ ଯୁବତୀମାନେ ନିଜ ପସନ୍ଦର ବର କନ୍ୟାର ଇଚ୍ଛା ସହିତ ଏଠାକୁ ଆସନ୍ତି, ତେବେ ସେମାନଙ୍କର ପ୍ରାର୍ଥନା ପୂରଣ ହୁଏ। Bureau report, NS Odia.